ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ଶିକୁଳା ଗ୍ରାମରେ ଶ୍ରୀରାମ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ବାରରାଜ୍ୟ କୈବର୍ତ୍ତକୁଳ ମହାସଂଘ କେନ୍ଦ୍ରୀୟ ପରିଷଦର ସମସ୍ତ ସଭ୍ୟଙ୍କ ଏକ ଜରୁରୀ ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବାରରାଜ୍ୟ କୈବର୍ତ୍ତକୁଳ ମହାସଂଘର ସଭାପତି ଶ୍ରୀ ସନାତନ ବେହେରା, ସମ୍ମାନିତ ଅତିଥି ଭାବେ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଖଲିକୋଟ ତାଲୁକା ସଭାପତି ଶ୍ରୀ ଭଗବାନ ବେହେରା, ଅନ୍ୟତମ ଅତିଥି ଭାବେ ମହୁରୀ ତାଲୁକା ସଭାପତି ଶ୍ରୀ ଯୁଧିଷ୍ଠିର ବେହେରା ଏବଂ ଅନ୍ୟାନ୍ୟ ପଦାଧିକାରୀ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ବାଲ୍ୟ ବିବାହ ରୋକିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏବଂ ଏଥିରେ ଚିକିଟି ତାଲୁକା ସଭାପତି କବିରାଜ ବେହେରା, ସୁରଙ୍ଗୀ ତାଲୁକା ସଭାପତି ବାଉରୀବନ୍ଧୁ ବେହେରା, ଉକ୍ତ ବୈଠକରେ ସାତ ତାଲୁକା ସଭାପତି ଶ୍ରୀ ଦେବରାଜ ବେହେରା, ସମ୍ପାଦକ ରାଜେଶ୍ୱରୀ ବେହେରା ଓ ଗଞ୍ଜାମ ଜିଲ୍ଲା 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ କିଶୋର ବେହେରା ଏ ସଭାକୁ ପରିଚାଳନା କରିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।